ଦଶହରା ପର୍ବକୁ ଦୃଷ୍ଟିରେ ରଖି ବେଆଇନ ମଦ ପ୍ରସ୍ତୁତି ଏବଂ ମଦ ଚୋରା ଚାଲାଣକାରୀଙ୍କୁ ଧରିବା ପାଇଁ ଖଲିକୋଟ ଅବକାରୀ ଓ ପୋଲିସ ପ୍ରଶାସନ ପକ୍ଷରୁ ବାରମ୍ବାର ଚଢ଼ାଉ ସତ୍ତ୍ୱେ ଚୋରା ଚାଲାଣକାରୀମାନେ ବିଭିନ୍ନ ରାସ୍ତା ଦେଇ ଲୁଚି ଚାଲିଯାଉଥିବା ବେଳେ ଖଲିକୋଟ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ୯୬୫ ଲିଟର ଦେଶୀ ମଦ ସହ ଗୋଟିଏ ଅଟୋକୁ ଜବତ କରିଛନ୍ତି ଏବଂ ଦେଶୀ ମଦ ଚୋରାଚାଲାଣ କରୁଥିବା ଅଭିଯୋଗରେ ୩ ଜଣଙ୍କୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖଲିକୋଟ ଅବକାରୀ ବିଭାଗ ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ ଏକ ଯାତ୍ରୀବାହୀ ଅଟୋ ଉପରେ ଚଢ଼ାଉ କରି ସେଥିରେ ଥିବା ୯୬୫ ଲିଟର ମଦ ଜବତ କରିବା ସହ ଅଟୋ ନମ୍ବର OD 07 G 3488କୁ ଜବତ କରିଥିଲେ। ମଦ ଚୋରାଚାଲାଣ କରୁଥିବା ଅଭିଯୋଗରେ କୋଦଳା ଥାନା ଅନ୍ତର୍ଗତ ଚନ୍ଦନପୁର ଗ୍ରାମର ଚନ୍ଦନ ଜେନା, ଗୌରାଦେଇପୁର ଗ୍ରାମର ଅକ୍ଷୟ ପ୍ରଧାନ, ନେଉଳି ଗ୍ରାମର ମରାଠୀ ଦାସଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ଖଲିକୋଟ ଆଦର୍ଶ ଅବକାରୀ ଥାନା ଅଧିକାରୀ ଦେବସ୍ମିତା ନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ଚଢ଼ାଉରେ mobile inspector Anshuman Jena, ASI G Kameswar, OIC mobile Rabindra Biswal, ASI Mukunda Chandra Nayak, Basanta Mallick ପ୍ରମୁଖ ସାମିଲ ଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।